ଏବେ ସବୁ ଜାଗାରେ ଗଲାବେଳକୁ ହୋଟେଲରେ ଗୋଟେ ଡିଟକ୍ସ ୱାଟର ବୋଲି ରଖୁଛନ୍ତି ଏବଂ ଆମେ ଡିଟକ୍ସ କରୁଛନ୍ତି ଆମ ନିଜ ବଡ଼ିକୁ। ସେମିତି ଆମେ ଯେମିତି ଗୋଟେ ୱାର୍କ ଲାଇଫ୍ ଯେତେବେଳେ ପ୍ରେସର ହେଉଛି, ଆମେ ଡିଟକ୍ସ କରିବାକୁ ବୁଲିବାକୁ ପଳାଉଛନ୍ତି, ଗୋଟେ ରିଲାକ୍ସ ହେଉଛନ୍ତି। ତେଣୁ ସେମ୍ ଲାଇକ୍ ଡିଜିଟାଲ ଯେତେବେଳେ ଆମେ ମାକ୍ସିମମ୍ ୟୁଜ୍ କରୁଛନ୍ତି, how to be digital detox? ଘରେ ବାପା ମା ମଧ୍ୟ ଯଦି ଗୋଟେ ଛୋଟ ପିଲାଟେ ହେଇଯାଉଛି, 2-4 ମାସ ବର୍ଷକର ପିଲାକୁ ମଧ୍ୟ ମୋବାଇଲ ଦିଆହେଉଛି, because ସେ ମୋବାଇଲଟା ଏନଗେଜ୍ ହେଲେ ବାପା ମା ତାଙ୍କ କାମ କରୁଛନ୍ତି। କିନ୍ତୁ ଅଦରୱାଇଜରେ ସେଇଟା ଗୋଟେ ଟେମ୍ପୋରାରୀ ହୁଏତ ଆନନ୍ଦ ହେଇପାରେ, ଟେମ୍ପୋରାରୀ ତାଙ୍କୁ ଖୁସି ହେଇପାରେ। ଜୟ ଜଗନ୍ନାଥ। ସଣ୍ଡେ ସେରମନ୍ ଚାପ୍ଟର 7କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଇଞ୍ଜିନିୟର୍ସ ଡେରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ଯେହେତୁ ବର୍ତ୍ତମାନ OPSC, ବିଶେଷ କରି OCSର ଇଣ୍ଟରଭ୍ୟୁ ପ୍ରୋସେସ୍ ଚାଲୁଅଛି, ସମସ୍ତ ଯେଉଁମାନେ ଇଣ୍ଟରଭ୍ୟୁ ଆପିୟର କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଭଲ ଇଣ୍ଟରଭ୍ୟୁ ଦେଉଥିବେ ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଥିବ, ସେମାନଙ୍କୁ ଆମ ତରଫରୁ, କ୍ୟାକ୍ସ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯେଉଁଥିପାଇଁ କି ମଧ୍ୟ ଆମେ ଟିକେ ଏବେ ୟୁଟ୍ୟୁବ୍ ଚ୍ୟାନେଲରେ କମ୍ ଭିଡ଼ିଓ ଛାଡ଼ିପାରୁଛୁ ଏଇଥିପାଇଁ, because ଏତେ ଓଭରହ୍ୱେଲମିଂ ରେସ୍ପନ୍ସ ଏଥର ଆମର ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପାଇଁ, ଆମର IEP 2022 ପାଇଁ। ତେଣୁ ସେଥିପାଇଁ ଆମେ ଟିକେ ୟୁଟ୍ୟୁବ୍ରୁ ଏବେ ଲେସ୍ କନେକ୍ଟ ଅଛୁ, ବଟ୍ ଖୁବ୍ ଜଲ୍ଦି ଆମେ ୟୁଟ୍ୟୁବ୍ରେ ଆମର କଣ୍ଟେଣ୍ଟ ସମସ୍ତେ ଦେବୁ। ଏବଂ ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ନୋ ଓଡ଼ିଶା କ୍ରାକ୍ OPSC ଗୋଟେ 500 କ୍ୱେଶ୍ଚନ୍ ବ୍ୟାଙ୍କ ଗୋଟେ ବହି ଆମେ ପବିତ୍ର ଗୁରୁ ଦିବସ ଅବସରରେ ଆମର KGI କ୍ୟାମ୍ପସରେ ଆମେ ଇନାଗୁରେଟ୍ କରିଛୁ ଏବଂ ବର୍ତ୍ତମାନ ତାହା ମାର୍କେଟରେ ଉପଲବ୍ଧ ଅଛି। ତେଣୁ ଯେଉଁମାନେ ପ୍ରିଲିମ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ବହିଟି ସମସ୍ତଙ୍କ ପାଇଁ ବହୁତ ଉପାଦେୟ ହେବ ବୋଲି ମୁଁ ଆଶା କରୁଛି। ଆଜି ଗୋଟେ ଟପିକ୍ ଉପରେ ମୁଁ ରଖିଛି ମୋର ସଣ୍ଡେ ସେରମନ୍ ଏବଂ ଯେଉଁଟା ସମସ୍ତଙ୍କ ପାଇଁ ବର୍ତ୍ତମାନ ବହୁତ ଜରୁରୀ। ଆମେ ସମସ୍ତେ ଜାଣନ୍ତି ଯେ ଗୋଟେ ପ୍ରତ୍ୟେକଟି ଜିନିଷର ଗୋଟେ ଲିମିଟ୍ ଥାଏ, ଗୋଟେ ବାଉଣ୍ଡ୍ରି ଥାଏ ଏବଂ ସମସ୍ତେ ଆମେ ସେ ବାଉଣ୍ଡ୍ରି ଭିତରେ ରହିକି କାମ କରନ୍ତି। ନହେଲେ ଆମେ ଯେମିତି ଓଡ଼ିଆରେ ଅଛି ଗୋଟେ ଢଗ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ମାନେ ସବୁ ଜିନିଷରେ ଗୋଟେ ଏକ୍ସେସ୍ is always bad. ଯେମିତି ଆମର ପୌରାଣିକ କଥାରୁ ଯଦି ଆସିବା, ଅତି ଦର୍ପେ ହତା ଲଙ୍କା, ଅତି ଗର୍ବ ଅହଙ୍କାରରୁ ରାବଣର ରାଜ୍ୟ ଲଙ୍କା ମଧ୍ୟ ଯାଇଥିଲା, ଏକଥା ସମସ୍ତେ ଆମେ ଜାଣିଛନ୍ତି। ତେଣୁ ସେଇଭଳି ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ବର୍ତ୍ତମାନ ଯେଉଁଟା ଅତି ଜରୁରୀ ବିଷୟ, ତାକୁ ନେଇକି ଆଜି ମୋର ସଣ୍ଡେ ସେରମନ୍ ଏବଂ ସେରମନ୍ର ଟପିକ୍ ହେଉଛି ଡିଜିଟାଲ ଡିଟକ୍ସ। ତେଣୁ ଡିଜିଟାଲ ଡିଟକ୍ସ କ'ଣ ଜାଣିବା ପୂର୍ବରୁ, so let us we have a brief look on digitalization. So ଆମେ ସମସ୍ତେ ଏବେ ଡିଜିଟାଲାଇଜେସନ୍ ଏଜ୍କୁ ଯାଉଛନ୍ତି ଜେନେରାଲି ସମସ୍ତେ। ତ ଡିଜିଟାଲାଇଜେସନ୍ ସମୟରେ ଆମେ ବହୁତ ଖୁସି ହେଉଛନ୍ତି, ଟେକ୍ନୋଲୋଜିର ଆଡ଼ଭାନ୍ସ ହେଉଛି ଏବଂ ବିଶେଷ କରି digitalization is the process of converting information, processes and activities into digital form to improve efficiency, accuracy and accessibility. So generally it involves of digital technologies such as computer, software, mobile devices to create, store and also manage digital data. ଏବଂ ଏଥିରେ କେତେ ବେନିଫିଟ୍ ହେଉଛି, କ'ଣ ହେଉଛି, ଏ ବିଷୟରେ ସମସ୍ତେ ଆମେ ଜାଣିଛନ୍ତି। ଏହାର ସେ ବିଷୟରେ ଯଦି ଆମେ ଦେଖିବା, ଗୋଟେ କ୍ୱିକ୍ ଲୁକ୍ ଦେଖିବା, ତାହେଲେ increased efficiency, remote work and flexibility, economic growth, improved health care, enhanced education, ସେମିତି କରି ଆମେ 15 ଲେଖିଛୁ। ଲଟ୍ ଅଫ୍ ବେନିଫିଟ୍ସ ଆମେ ସମସ୍ତେ ଏବେ ଜାଣିଛନ୍ତି। କିନ୍ତୁ ଏତେ ବେନିଫିଟ୍ସ ଥିଲା ଭିତରେ why I have decided to think about this digital detox? କାହିଁକି ଏଇଟାର ଆବଶ୍ୟକତା ଏବେ ଅଛି? ସେଥିପାଇଁ ଏଇଟା ଗୋଟେ ଜରୁରୀ ଆବଶ୍ୟକତା ଅଛି ବୋଲି ମୁଁ ମନେ କରୁଛି। ମୁଁ ଭାବୁଛି ଏଇଟା ମୋଷ୍ଟ ଅଫ୍ the ଲୋକ ମଧ୍ୟ ଭାବୁଥିବା ଦରକାର ଯେ ଆମେ ଯେମିତି ଗୋଟେ ନର୍ମାଲ୍ ଲାଇଫ୍ରୁ ଏବଂ ଯେମିତି ଗୋଟେ ଖାଦ୍ୟପେୟରୁ ମଧ୍ୟ ବେଳେବେଳେ ଆମେ ଡିଟକ୍ସ କରନ୍ତି। ଆମେ ଏବେ ସବୁ ଜାଗାରେ ଗଲାବେଳକୁ ହୋଟେଲରେ ଗୋଟେ ଡିଟକ୍ସ ୱାଟର ବୋଲି ରଖୁଛନ୍ତି ଏବଂ ଆମେ ଡିଟକ୍ସ କରୁଛନ୍ତି ଆମ ନିଜ ବଡ଼ିକୁ। ସେମିତି ଆମେ ଯେମିତି ଗୋଟେ ୱାର୍କ ଲାଇଫ୍ ଯେତେବେଳେ ପ୍ରେସର ହେଉଛି, ଆମେ ଡିଟକ୍ସ କରିବାକୁ ବୁଲିବାକୁ ପଳାଉଛନ୍ତି, ଗୋଟେ ରିଲାକ୍ସ ହେଉଛନ୍ତି। ତେଣୁ ସେମ୍ ଲାଇକ୍ ଡିଜିଟାଲ ଯେତେବେଳେ ଆମେ ମାକ୍ସିମମ୍ ୟୁଜ୍ କରୁଛନ୍ତି, how to be digital detox? So this is the I want to share one statistics that average screen time per day, that is, average adult spends 4 to 6 hours per day on digital devices. We all know ଯେ ବର୍ତ୍ତମାନ ସମସ୍ତଙ୍କର ଯେଉଁ ସୋସିଆଲ ଆପ୍ସ ହେଉଛି, ସୋସିଆଲ ମିଡ଼ିଆ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ଯାହା ବି ଯେତେ ଆମର ଇନଷ୍ଟାଗ୍ରାମ କୁହନ୍ତୁ, ଯାହା ଯାହା ଆପ୍ ଅଛି କିମ୍ବା ଯେତେ ସବୁ ଷ୍ଟୋରି ପଢ଼ିବା ଠାରୁ ଆରମ୍ଭ କରିକି ଆମେ ମୋବାଇଲରେ ମାକ୍ସିମମ୍ ୟୁଜ୍ କରୁଛନ୍ତି ଆଉ maximum we are connecting with the mobiles. So children 8ରୁ 12 ବର୍ଷ spend about 4 to 6 hours per day on screens, teenager 9 hours.
9 hours of ମାନେ ସେମାନେ ୟୁଜ୍ କରୁଛନ୍ତି ଟିନେଜର୍ସ। You C ଯେ ଟିନେଜର୍ସ ଯଦି 9 ଘଣ୍ଟା, 18 ଘଣ୍ଟାରୁ ଯଦି 9 ଘଣ୍ଟା ସେମାନେ ମୋବାଇଲ ୟୁଜ୍ କରିବେ ଏବଂ ମୋବାଇଲ ସ୍କ୍ରିନ୍ରେ ସେମାନେ ବ୍ୟବହାର କରିବେ, ତାହେଲେ what is the demerits? ଆମେ ତାର କେତେ କେତେ ଭୟାବହ ଆସିବ, ଏ କଥାକୁ ବର୍ତ୍ତମାନ ଗୋଟେ ଚିନ୍ତା କରିବାର ବହୁତ ବଡ଼ ସମୟ ଆସିଛି। ସୋ ଆଭରେଜ୍ ବେସିକାଲି ଆମ ନୋଟିଫିକେସନ୍ ଯଦି ଦେଖିବା, ଡେଲି ଡେଲି ଗୋଟେ 100 ନୋଟିଫିକେସନ୍ସ ପର୍ ଡେ ଆମେ ପାଉଛନ୍ତି ଏବଂ ଆମେ ଆଲର୍ଟ ହେବାକୁ ବାଧ୍ୟ ହେଉଛନ୍ତି ଡିଜିଟାଲ ଡିଭାଇସ୍କୁ। That is also a most important factor nowadays. Everyone experiences the same. ସମସ୍ତେ ଏଇଟା ନିଶ୍ଚିତ ଭାବରେ ଏକ୍ସପିରିଏନ୍ସ କରୁଥିବେ ଯେ ଆମେ ପ୍ରତିଦିନ ଗୋଟେ ନୋଟିଫିକେସନ୍, ବିଭିନ୍ନ ନୋଟିଫିକେସନ୍ ଆସୁଛି, ମେଲ୍ ଠାରୁ ଆରମ୍ଭ କରିକି, ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରିକି ଗୁଗୁଲ୍, ୟୁଟ୍ୟୁବ୍, ପ୍ରତ୍ୟେକରେ ଆମେ ନୋଟିଫିକେସନ୍ ପାଉଛନ୍ତି। Percentage of people experience digital stress: 60% people experience now digital stress. What is ମାନେ ଆମେ ଯଦି ଚିନ୍ତା କରିବା ଯେ ଏଇ ଯେଉଁ ଜିନିଷଟା ଆମେ କଲେ ଯେ ଡିଜିଟାଲ ରିଲେଟେଡ୍ ଷ୍ଟ୍ରେସ୍, ଆମେ ଭାବନ୍ତି ଆମେ ୱାର୍କ ଷ୍ଟ୍ରେସ୍ ଅଛି, ଆମର ଫ୍ୟାମିଲି ଷ୍ଟ୍ରେସ୍ ଅଛି, ଫାଇନାନ୍ସିଆଲ ଷ୍ଟ୍ରେସ୍ ଅଛି, but this is the thing, digital related stress. ସେଇ ଷ୍ଟ୍ରେସ୍ଟା ଆମକୁ କ'ଣ ଦେଉଛି? So this is the only thing why I am going to discuss about this digital detox, why it is necessary to have digital detox must. So here is a graph that the top 10 countries with the most social media visits on 2023. ଯଦି ୟୁନାଇଟେଡ୍ ଷ୍ଟେଟ୍ସ ପରେ ଦେଖିବା, ସେକେଣ୍ଡରେ ଇଣ୍ଡିଆ। India ଯେ 171.8 billion ମାନେ people, they are using the most social media visited countries. ମାନେ ଆମର ଏତିକି ଲୋକ ଦେଖୁଛନ୍ତି ଏବଂ ସେକେଣ୍ଡ ହାଇଏଷ୍ଟ ବର୍ତ୍ତମାନ 2023ର ଯେଉଁ ଗୋଟେ ଆମେ ଗ୍ରାଫ୍ ଦେଖୁଛନ୍ତି, ସେଥିରେ India is the second most country that using most social medias. And also average time spent on social media ଯଦି ଆମେ ଦେଖିବା, ଟିକଟକ୍ ଏବେ ନାହିଁ, ଏବେ ବିଭିନ୍ନ ଅଲଗା ଅଲଗା ଆପ୍ ଆସିଛି, ୟୁଟ୍ୟୁବ୍, ଟ୍ୱିଟର ବର୍ତ୍ତମାନ ଏକ୍ସ ହେଇଛି, ସ୍ନାପଚାଟ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଯଦି ଆଭରେଜ୍ ଦେଖିବା ଆମେ 45 minute, 45, 30, ମାନେ 30 ମିନିଟ୍ରୁ କେଉଁଟା ଗୋଟେ ଆପ୍ କମ୍ ନାହିଁ। ଯଦି ଆମ କତିରେ ସବୁ ଆପ୍ ଗୁଡ଼ା ଥିବ, ତାହେଲେ ଆମର କେତେ ସମୟ ସେ ଆପ୍ରେ ଖାଲି ଆମର ଏନଗେଜମେଣ୍ଟଟା ରହିବ। ଏବଂ ଆମେ ସେ ଆପ୍ରେ ଯେତେବେଳେ ଆମେ ଗୋଟେ ଆମର ରହୁଛି, ଗୋଟେ ଆଇଡ଼ି ରହୁଛି କି ଆକାଉଣ୍ଟ ରହୁଛି, ତ ଆମେ ଜେନେରାଲି ସେଥିରେ କନେକ୍ଟ ହେବାକୁ ପଡ଼ୁଛି। ଯେମିତି ନୋଟିଫିକେସନ୍ ଆସୁଛି, କନେକ୍ଟ ଅଛି, ଫ୍ରେଣ୍ଡ ଅଛନ୍ତି, ତେଣୁ we are giving a lot of time, and this is the average time spent on social media apps per day. It's a survey, it's a study. So the next, and also the increased rate of screen time among teenagers, which is now a challenge. Teenagers ମାନଙ୍କ ଭିତରେ ଯେଉଁ ଆମର ସ୍କ୍ରିନ୍ ଟାଇମ୍ ଇନକ୍ରିଜ୍ କରୁଛି, ଯଦି ଆମେ ସେଇଟାକୁ ଦେଖିବା, ତାହେଲେ ଆମେ ଗୋଟେ ଚିନ୍ତା କରିବା ଯେ more than 8 hours, more than 8 hours ଆମେ 13ରୁ 18 ବର୍ଷ ଭିତରେ ଯଦି ଗୋଟେ ଷ୍ଟଡି ଆମେ ଦେଖୁଛନ୍ତି, ତାହେଲେ 2000 ଆମେ ଦେଖିବା ଯେ 1921, ତ 2019ରେ 30% ଥିଲା। ଏବେ ବର୍ତ୍ତମାନ 2021 ସର୍ଭେ କହୁଛି ଏଇଟା 40% ହେଇଗଲାଣି। ମାନେ 2 ବର୍ଷ ଭିତରେ 10% ରାଇଜ୍ କରୁଛି। ଯଦି 21, ଏବେ 24ର ସର୍ଭେ ଯେତେବେଳେ ଅପଡ଼େଟ୍ ହେବା, ସେତେବେଳେ ଦେଖିବା ଇଏ ନିଶ୍ଚିତ ଭାବରେ 50%କୁ କ୍ରସ୍ କରିଥିବ। ତେଣୁ ଯେତେବେଳେ ଏମିତି ବଢ଼ି ବଢ଼ି ପ୍ରତି ବର୍ଷ ଯେତେବେଳେ ଆମ ସ୍କ୍ରିନ୍ ଟାଇମ୍ ବଢ଼ୁଛି, ଟିନେଜର୍ସ ମାନଙ୍କର use of screen time more ହେଉଛି, ତେଣୁ that's a biggest challenge for us ଯେ ଆମେ ଯଦି ସମସ୍ତେ ଡିପେଣ୍ଡେଣ୍ଟ ହେବା ଆବଶ୍ୟକତା ଅଛି। Have already discuss about the benefits of this things, but sometimes ଆମେ ସେଟାରୁ କେତେ ଆୱେ ହେଇକି ମଧ୍ୟ ରହିବାକୁ ପଡ଼ିବ ଏବଂ ତା'ର ନେଗେଟିଭ୍ ଇମ୍ପାକ୍ଟଟା ଆମକୁ କେତେ ପଡ଼ୁଛି, ଏକଥା ମଧ୍ୟ ଆମେ ଡେ ବାଇ ଡେ ନ୍ୟୁଜ୍ ପେପରରେ ଦେଖୁଛନ୍ତି, ଆମେ ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ ମଧ୍ୟ ଦେଖିପାରୁଛନ୍ତି। So next, this is a mobile addiction in children as deadly as drug abuse. So this is a news we can ever see that is a 50 kids refer to psychiatrist every month in Bhopal. ମାନେ ଗୋଟେ ସର୍ଭେ କହୁଛି ଯେ 50 କିଡ୍ ପ୍ରତିଦିନ ସାଇକାଟ୍ରିଷ୍ଟ ପାଖକୁ ଭୋପାଳରେ ଯାଉଛନ୍ତି ଏବଂ ଡ୍ରଗ୍ ଆବ୍ୟୁଜ୍ ଯାହା ମୋବାଇଲ ଆଡ଼ିକ୍ସନଟା ପିଲାମାନଙ୍କର ବର୍ତ୍ତମାନ ସେମିତି ହେଇଛି। And it's very honest to speak ଯେ ଘରେ ବର୍ତ୍ତମାନ ଆମେ ସମସ୍ତେ ଜାଣିଛନ୍ତି, ଘରେ ବାପା ମା ମଧ୍ୟ ଯଦି ଗୋଟେ ଛୋଟ ପିଲାଟେ ହେଇଯାଉଛି, 2-4 ମାସ ବର୍ଷକର ପିଲାକୁ ମଧ୍ୟ ମୋବାଇଲ ଦିଆହେଉଛି, because ସେ ମୋବାଇଲଟା ଏନଗେଜ୍ ହେଲେ ବାପା ମା ତାଙ୍କ କାମ କରୁଛନ୍ତି। କିନ୍ତୁ ଅଦରୱାଇଜ୍ରେ ସେଇଟା ଗୋଟେ ଟେମ୍ପୋରାରୀ ହୁଏତ ଆନନ୍ଦ ହେଇପାରେ, ଟେମ୍ପୋରାରୀ ତାଙ୍କୁ ଖୁସି ହେଇପାରେ, କିନ୍ତୁ ମ୍ୟାଟର is that ତାର ପର ଆଉଟକମ୍ଟା ଯେତେବେଳେ ଆଡ଼ିକ୍ସନ୍ ହେଉଛି, ଏଭଳିଆ ଇସ୍ୟୁଜ୍ ହେଉଛି, ଏଇଭଳିଆ ନ୍ୟୁଜ୍ ଆମକୁ ଦେଖିବାକୁ ପଡ଼ୁଛି। ଏବଂ ଏଇଠି ଗୋଟେ ଦେଖିବା ନିହାତି ଦରକାର that kids copy parents behaviour. Parents ମାନେ ଯାହା କରୁଛନ୍ତି ଘରେ, ମୋବାଇଲ ଯେମିତି ୟୁଜ୍ କରୁଛନ୍ତି, ଆମେ ଖାଇଲା ବେଳେ ମୋବାଇଲ ୟୁଜ୍ କରୁଛନ୍ତି, ଆମେ ବସିଲା ବେଳେ ୟୁଜ୍ କରୁଛନ୍ତି, ଆମେ କଥା ବି ହେଇପାରୁନାହାନ୍ତି। ଆମେ କହୁଛନ୍ତି ମୋବାଇଲ ଅତ୍ୟଧିକ ୟୁଜ୍ କରୁଛନ୍ତି। ଆମେ ଭିଡ଼ିଓ କଲ୍ରେ ଯିଏ ଆବ୍ରୋଡ଼ରେ ଅଛନ୍ତି, ହଜାର ହଜାର କିଲୋମିଟର ଦୂରରେ ଅଛନ୍ତି, ଆମେ ଭାବୁଛନ୍ତି ଆମ ପାଖରେ ଅଛି, ଆମେ ଭିଡ଼ିଓ କଲ୍ରେ କନେକ୍ଟ ହେଉଛନ୍ତି। କିନ୍ତୁ ଏଇଟା ବି କେବେ ଆମେ ଚିନ୍ତା କରିନାହାନ୍ତି ଯେ ଆମ ପାଖରେ ଥିବା ଲୋକ ବି ଆମର ବହୁତ ଦୂରରେ ଅଛନ୍ତି, ଘରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କିନ୍ତୁ କେହି କାହା ସହିତ କଥା ହେବାକୁ ସମୟ ମିଳୁନାହିଁ। ଆମେ ଖାଇଲା ବେଳେ ମୋବାଇଲ ଦେଖୁଛନ୍ତି, ଶୋଇଲା ଶେଷ ନିଦ ହେଲା ପର୍ଯ୍ୟନ୍ତ ମୋବାଇଲ ଦେଖୁଛନ୍ତି, ଯେବେ ପର୍ଯ୍ୟନ୍ତ ନିଦ ହେଇନା ମୋବାଇଲ ଛାଡ଼ୁନାହାନ୍ତି। ତେଣୁ ଆମ କତିରେ we don't have enough time to discuss and to talk. ଆମେ କହୁଛନ୍ତି ଦୂରତା କମେଇ ଦେଇଛି ମୋବାଇଲ, ଗ୍ୟାଜେଟ୍ସ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଆମ ଭିତରେ ଦୂରତା କମେଇ ଦେଇଛି, but this a real example ଯେ ଆମର ଦୂରତାକୁ ମଧ୍ୟ ବହୁତ ପାଖ ଦୂରତାଟାକୁ ବହୁତ ଦୂରେଇ ଦେଇଛି। କାହା କାହା ଭିତରେ ସମ୍ପର୍କ ମଧ୍ୟ ରହିପାରୁନି। So this is the thing that why it is mention kids copy parents behaviour. Parents ଯେମିତି ବିହେଭ୍ କରନ୍ତି, ସେଇଟା କିଡ୍ସ ମାନେ ସେମିତି ବିହେଭ୍ କରନ୍ତି। ପ୍ୟାରେଣ୍ଟସ୍ ଯେମିତି ମୋବାଇଲକୁ ୟୁଜ୍ କରନ୍ତି, ସେମିତି ମାନେ ପିଲାମାନେ ମଧ୍ୟ ବ୍ୟବହାର କରନ୍ତି। It's very obvious, everyone knows. And the another thing is that awareness among parents is the key. ମାନେ ପ୍ୟାରେଣ୍ଟସ୍ ମାନେ ସେତିକି ଆୱାର ହେବା ଦରକାର ଯେ ସେମାନେ ମଧ୍ୟ ଆର ମାନେ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଡ୍ରବ୍ୟାକ୍ସ ଅଛି, ସେଇଟା ଆମେ ନିହାତି ଜାଣିବା ଦରକାର। ତ କେମିତି ପିଲାମାନେ you can see able that become hyper active on social media platform, a perfect isolation in real life. ତେଣୁ ଆମକୁ ଗୋଟେ ଆଇସୋଲେସନ୍ ରିଅଲ୍ ଲାଇଫ୍ରେ ରଖେଇ ଦେଉଛି ମୋବାଇଲ। ଆମେ ଏକା ଏକା ରହିଯାଉଛନ୍ତି, ଆମେ ମୋବାଇଲରେ ଏତେ ଏନଗେଜ୍ ହେଇଯାଉଛନ୍ତି ଯେ ଆମେ କାହା ସହିତ କଥା ହେବାକୁ ମଧ୍ୟ ସମୟ ମିଳୁନାହିଁ। That is the most important thing what I want to share, why I have given priority to this digital detox, because now I am able to see there are lot of institutions. ଆମେ ମଧ୍ୟ ଦେଖୁଛୁ, ପିଲାମାନଙ୍କର ଆକ୍ଟ ବି ଦେଖୁଛୁ ମୋବାଇଲ ପ୍ରତି। ମୋବାଇଲ ରେସିଡେନ୍ସିଆଲ ହଷ୍ଟେଲରେ ରହିବା ପାଇଁ ପିଲାମାନେ ମୋବାଇଲ ଛାଡ଼ିକି ରହିପାରୁନାହାନ୍ତି। ସେମାନେ କହୁଛନ୍ତି ଆମେ ବାପା ମାଆଙ୍କୁ ଛାଡ଼ିକି ରହିପାରୁନୁ, but the fact is that ମୋବାଇଲକି ଛାଡ଼ିକି ସେମାନେ ରହିପାରୁନାହାନ୍ତି। कहीं पे निशाना कहीं पे निगाह ଭଳିଆ ମୋବାଇଲ ପ୍ରତି ତାଙ୍କ ନଜର ଥିବ, କିନ୍ତୁ ଘର ବାପା ମାଆଙ୍କର ଦୋଷ, but we have experience. So that is it's the need of hour. We have to think everyone, parent ଠାରୁ ମାନେ ଆରମ୍ଭ କରି ଆମେ ସମସ୍ତେ ଘରେ ଯେତେ ଭାଇ ଭଉଣୀ ଗୁରୁଜନ ରହିଛନ୍ତି, we have to guide them properly. Use କରିବାର ଅଛି, କିନ୍ତୁ କେତେ ୟୁଜ୍ କରିବା, କେମିତି ୟୁଜ୍ କରିବା, that is the biggest thing. ନହେଲେ ଏଭଳି ଜିନିଷ ଆମକୁ ଦେଖିବାକୁ ନିଶ୍ଚିତ ପଡ଼ିବ। And now we'll consider shortly the negative impact of this digital use, more digital use. And we all know mental health, digital depression, anxiety, loneliness ମଧ୍ୟ। ଯେତେବେଳେ ଆମେ ମୋବାଇଲରେ ଗେମ୍ ଖେଳୁଛନ୍ତି, ଗେମ୍ରେ ପଇସା ଲସ୍ କରିଦେଉଛନ୍ତି, ପଇସା କେଉଁଠୁ ଆଣିବା, କେମିତି ଖେଳିବା, ଏବଂ ମୋବାଇଲରେ ଆମେ ଯେତେବେଳେ କେତେବେଳେ କାହା ସହିତ ଫେସବୁକ୍ରେ ବନ୍ଧୁତା ବଢ଼ୁଛି, ଯେତେବେଳେ ଆମେ ଜାଣୁଛନ୍ତି ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି, ତେଣୁ ସେ ସମୟରେ ଆମେ ନିଶ୍ଚିତ ଭାବରେ କ'ଣ ହେଉଛି ନା ଡିପ୍ରେସନ୍, ଆଙ୍ଗଜାଇଟି, ଲୋନଲିନେସ୍ ନିଶ୍ଚିତ କ୍ରିଏଟ୍ ହେଉଛି। That is the most important thing. Physical health, ଏଇଟା ସବୁଠାରୁ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ। ଇଏ ବି ମଧ୍ୟ ଗୋଟେ କଥା ଆମେ ଜାଣିଛନ୍ତି। ଶୋଇବା, ଯେତେବେଳେ ରାତି ସାରା ମୋବାଇଲ ଦେଖୁଛନ୍ତି ଏବଂ ସମସ୍ତଙ୍କର ମ୍ୟାକ୍ସିମମ୍ ଟାଇମ୍ ବର୍ତ୍ତମାନ ଟୋଟାଲ୍ ଆମେ ଜାଣିଛନ୍ତି ଆଗରୁ ଯେ early to bed, early to rise ଆମେ ଶୁଣିଥିଲେ, ଇଏ କେବେ କାଳରୁ ପୁରୁଣା ହେଇଗଲେଣି। Early to bed, early to rise ଆଉ ଅଛି? ଏବେ ପିଲାମାନେ ବେଡ଼୍ ଯାଉଛନ୍ତି ରାତି 1ରେ, ଉଠୁଛନ୍ତି କେତେବେଳେ? ସକାଳ ଦିନ 12ଟା 1। ମାନେ the lifestyle is completely changed, and this is the reason why now ଯେଉଁ ମାନେ ଡିଜିଜ୍ ସମସ୍ତଙ୍କ ଭିତରେ ଗୋଟେ ଷ୍ଟ୍ରେସ୍ ଏବଂ ଯେମିତି ଆମେ ବର୍ତ୍ତମାନ ସମସ୍ତେ ଏକ୍ସପିରିଏନ୍ସ କରୁଛନ୍ତି, ଚୁଟି ଉପୁଡ଼ି ଯିବା ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁଟା କେବେ ଆମେ ପିଲାବେଳେ ଦେଖୁନଥିଲେ, ଚୁଟି ପାଚିଯିବା, ଏ ତ ଗୋଟେ ଫୁଡ଼୍ ନିଶ୍ଚିତ ଭାବରେ ଅଛି। ତାପରେ ଆମର ରଙ୍ଗ ଲାଇଫଷ୍ଟାଇଲ୍ ବି ମଧ୍ୟ ସେଥିପାଇଁ ଗୋଟେ ବଡ଼ ଦାୟୀ ଏବଂ ସେଥିପାଇଁ କାରଣ ମଧ୍ୟ ମୋବାଇଲ, because ଆମେ ମୋବାଇଲ ଦେଖି ଦେଖି ଗୋଟେ ସ୍ଲିପ୍, ଆମ ଶୋଇବା ବି ଠିକ୍ ହେଉନାହିଁ, ଆମ ଆଖି ବି ପ୍ରୋବ୍ଲେମ୍, ଯେତେବେଳେ ଶୋଇବା I complete rest ପାଉନାହିଁ, ତ we are feeling pain in also eye. So social relationship, what I have already discussed, and conflict, decreased empathy, isolation. ଯେତେବେଳେ ଆମେ ମୋବାଇଲ ଏନଗେଜ୍ ହେଇଯାଉଛନ୍ତି, ଆମେ ଆମର ପରିବାର, ଆମ ରିଲେଟିଭ୍ସ, ଆମ ପାର୍ଟନରକୁ ଆମେ ଯଥେଷ୍ଟ ଟାଇମ୍ ଦେଇପାରୁନାହାନ୍ତି। ଅଟୋମେଟିକାଲି ସେତେବେଳେ ଗୋଟେ ରିଲେସନ୍ ଭିତରେ ଗୋଟେ ଗ୍ୟାପ୍ ହେଉଛି, ଆଇସୋଲେସନ୍ ତିଆରି ହେଉଛି ଏବଂ that also the important thing. ସମସ୍ତେ ଏଟା ଏକ୍ସପିରିଏନ୍ସ ମଧ୍ୟ ଆମେ କରିପାରୁଛନ୍ତି। Then also school performance, decrease productivity, absenteeism, ଏଇଟା ତ ଗୋଟେ କମନ୍ କଥା ବର୍ତ୍ତମାନ ସବୁ ଜାଗାରେ ଦେଖୁଛନ୍ତି। ମୋବାଇଲ ୟୁଜ୍ କରୁଛନ୍ତି, କିଏ ଶୋଇପଡ଼ୁଛି, ତା ପରଦିନ ସ୍କୁଲ ଆସିପାରୁନାହିଁ, କିଏ ଡିପ୍ରେସନ୍ରେ ଆସୁନାହିଁ, ଆଙ୍ଗଜାଇଟିରେ ଆସୁନାହିଁ, ଷ୍ଟ୍ରେସ୍ରେ ବି ଆସୁନାହିଁ। କାହା କାହାକୁ ତ ମୋବାଇଲ ବନ୍ଦ କଲେ ସେମାନେ ସୁଇସାଇଡ଼୍ କରିବାକୁ ମଧ୍ୟ ପଛଉନାହାନ୍ତି। ଏମିତି ବି ମଧ୍ୟ ଆମେ ଦେଖୁଛନ୍ତି, ନ୍ୟୁଜ୍ରେ ଆସୁଛି। ବହୁତ ଭଲ ଭଲ ଫ୍ୟାମିଲିର ଲୋକ, ଭଲ ଭଲ ପାଠ ପଢ଼ିବା ପିଲା ମଧ୍ୟ ସେମାନେ ମୋବାଇଲକୁ ଯଦି କାହାକୁ ମନା କରାହେଉଛି, ସେମାନେ ଏତେ ବଡ଼ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। So another thing is that the cognitive function, that is attention, memory and concentration, ଯେଉଁଟା ଆମର ମୋବାଇଲ ଅତ୍ୟଧିକ ୟୁଜ୍ କଲା ପରେ ଯେଉଁଟା ଆମର ସମସ୍ତେ ଜାଣିଛନ୍ତି, ଆମର ମଧ୍ୟ ଏସବୁ ଜିନିଷ ଉପରେ ମଧ୍ୟ ଆମର ଆଟେନସନ୍, ମେମୋରି, ଆମେ ଯେତିକି ମନେ ରଖିବା ଶକ୍ତି ଅଛି ଏବଂ ଯାହା ଆମକୁ ଭଗବାନ ଦେଇଛନ୍ତି ଏବଂ ଆମେ ଯେତିକି ମେଡ଼ିଟେସନ୍ କରୁଛନ୍ତି, ଯେତିକି ଡେଭଲପ୍ କରୁଛନ୍ତି, ଆମେ ଏକ୍ସେସିଭ୍ ମୋବାଇଲ ୟୁଜ୍ କରିକି ମଧ୍ୟ ଆମେ ଏଇଟାକୁ ବି ମଧ୍ୟ ଲସ୍ କରୁଛନ୍ତି। ଏଇଟାକୁ ବି ମଧ୍ୟ ଆମେ ଇଗ୍ନୋର କେବେ କରିପାରିବା ନାହିଁ। ତ how social media impact teenagers mental health? Same ୱେରେ ଆଙ୍ଗଜାଇଟି, ଷ୍ଟ୍ରେସ୍ ମଧ୍ୟ ଆଣ୍ଡ ଅନରିୟଲିଷ୍ଟିକ୍ ଏକ୍ସପେକ୍ଟେସନ୍ସ। ଏଇଟା କେମିତି ହେଉଛି? ମାନେ I am very much honest to speak. YouTube ପିଲାମାନେ ଦେଖୁଛନ୍ତି, ଟଙ୍କା ରୋଜଗାରକୁ। ଛୋଟ ଛୋଟ ପିଲା ଯେତେବେଳେ ନିଜର ଲାଇଫ୍ କ'ଣ ଜାଣିନାହାନ୍ତି, ଜୀବନ କ'ଣ ବଞ୍ଚିବା ଶିଖିନାହାନ୍ତି, ସେମାନେ କେମିତି ବିଲିୟନାର ମିଲିୟନାର ହେବା ପାଇଁ ଚିନ୍ତା କରୁଛନ୍ତି ଏବଂ ସେମାନଙ୍କୁ ପଇସା ରୋଜଗାରର ଗୋଟେ ଯେଉଁ ନିଶା ଲାଗିଯାଉଛି, that's a big problem. Expectation, ବହୁତ ଏକ୍ସପେକ୍ଟେସନ୍ ଆସିଯାଉଛି। ସେ ଏକ୍ସପେକ୍ଟେସନ୍ଟା ଯେତେବେଳେ ବଢ଼ିଯାଉଛି, ଆମେ ଜାଣିଛନ୍ତି ଏକ୍ସପେକ୍ଟେସନ୍ କ'ଣ ତିଆରି କରେ ଏବଂ ତାପରେ ଆମକୁ ସେଇଟା କେମିତି କିଲ୍ କରେ। ଏକ୍ସପେକ୍ଟେସନ୍ ଯେତେବେଳେ ବଢ଼ିଯାଏ, ଆମର କେତେ ପ୍ରୋବ୍ଲେମ୍ ହୁଏ, ଏଇଟା I have already discussed in my last video. So another thing is online grooming and exploitation. ଆମେ ସମସ୍ତେ ଜାଣିଛନ୍ତି, ଅନଲାଇନ୍ରେ ଯେତେବେଳେ ବହୁତ କିଛି ବର୍ତ୍ତମାନ କ୍ରାଇମ୍ ହେଉଛି, ଆମେ ହାରାସମେଣ୍ଟ ହେଉଛନ୍ତି, ଏକ୍ସପ୍ଲଏଟ୍ ବି ମଧ୍ୟ ହେଉଛନ୍ତି। ଏଇଟା ମଧ୍ୟ ଆମ ପ୍ରତିଦିନ ଡେ ଟୁ ଡେ ଲାଇଫ୍ରେ ଦେଖୁଛନ୍ତି। ତା ପାଇଁ କେତେ ଆମର ସୁଇସାଇଡ଼୍ ବି କରୁଛନ୍ତି ଏବଂ ଡେ ଟୁ ଡେ ପେପରରେ ବି ଦେଖୁଛନ୍ତି, ଅନଲାଇନ୍ରେ ଏତିକି କ୍ଷତି ହେଲା, ଗେମ୍ ଠାରୁ ଆରମ୍ଭ କରି lot of things are there. ଯେତେବେଳେ ଆମେ ଏନଗେଜ୍ ହେଉଛନ୍ତି, ପ୍ରପରଲି ଏଡୁକେଟ୍ ହେଉନାହାନ୍ତି, କିନ୍ତୁ ଆମେ ଅନଲାଇନ୍ରେ ବହୁତ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାପରେ ଆମେ ସେଇଟା ଆମେ ଏକ୍ସପ୍ଲଏଟ୍ ମଧ୍ୟ ହେଉଛନ୍ତି। ଆଉ the most in the social comparison. ମୁଁ ଯେଉଁଟା କହିଲି ଯେ ଆମେ ଜୀବନଟା ଭଲ ଭାବରେ ବୁଝି ନାହାନ୍ତି, କିନ୍ତୁ ଆମେ ଷ୍ଟାର୍ଟ କରୁଛନ୍ତି, ଆମେ ଏଇଠି ଯିବା, ଏଇଠି ପହଞ୍ଚିବା, ସିଏ ଏତେ ବଡ଼ ହେଇଗଲା, ଏତେ ବଡ଼ ହେଇଗଲା। ଯେଉଁଟା ଆମ ଭିତରେ ଗୋଟେ ସୋସିଆଲ କମ୍ପାରିଜନ୍ ଯେତେବେଳେ ଆସୁଛି ଏବଂ ସେ ଇନସିକ୍ୟୁରିଟିଟା ଫ୍ୟାମିଲିରେ ବି ମଧ୍ୟ ତିଆରି ହେଉଛି। ଆମେ ଯଦି କହିବା, ଆମେ ଯେଉଁ ପରିବାରରୁ ଆସିଛନ୍ତି, ଆମେ ଯେମିତି ବି ଆମ ପରିବାର ହଉ, we are trying to our best to go ahead. କିନ୍ତୁ ଯେତେବେଳେ ଗୋଟେ ସୋସିଆଲ କମ୍ପାରିଜନ୍ଟା ଆସେ, ସେତେବେଳେ ପିଲା ଭିତରେ ଆସେ, ମୋ ପରିବାର ଏମିତି, ମୁଁ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ସେଇ ଭିତରେ ଗୋଟେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆସୁଛି। ଆଉ ସେଇଟା ଗୋଟେ ଦ ବିଗେଷ୍ଟ ପ୍ରୋବ୍ଲେମ୍, ଯେଉଁ ଅନଲାଇନ୍ ଏବଂ ସୋସିଆଲ ମିଡ଼ିଆର ଗୋଟେ negative impact within the teenagers, which is a major reason for the same. And this is the most important line I have to mention. Too much of everything is bad. Balance and restraint are essential to be true and beautiful beauty and functionality. ମାନେ ଆମକୁ ବାଲାନ୍ସ କରିବାକୁ ପଡ଼ିବ। ଯେମିତି ଆମର ଗୋଟେ ସଂସ୍କୃତରେ ଶ୍ଲୋକ ଅଛି, ନାତି ଶ୍ଲେଷମ ନାତି ଦୂରମ, not too attached, not too detached, we have to maintain a balance. ଏ ଶ୍ଲୋକଟା ଏଇଥିପାଇଁ କହିବାର ମେନ୍ କଥା ହେଉଛି ଯେ we have to go for everyone. ସବୁ ଜିନିଷର ଗୋଟେ ନେଗେଟିଭିଟି ଅଛି, ପଜିଟିଭିଟି ଅଛି। ଆମେ ନେଗେଟିଭିଟିକୁ ମାଇନସ୍ କରି ପଜିଟିଭିଟିକୁ ଯିବା ଏବଂ ଗୋଟେ ବାଲାନ୍ସ ଆମେ ମେଣ୍ଟେନ୍ କରିକି ରଖିବା ଯେ not to be too attached, not to be too detached. ସେଇ ଉପରେ ଆମେ ଆଜି ବେସିକାଲି ଏ ଟପିକ୍ଟା ଡିସ୍କସନ୍ କରିବାର ଅଛି କି ଆମେ sometimes we are crossing our limit. That's the biggest problem of ours. Now digital detox, which is my main motto of this, ମାନେ ମୋର ଏଇ ଟପିକ୍ ମୁଖ୍ୟ ଯେଉଁଟାକି ରିକନେକ୍ଟ ଆୱାର ସେଲ୍ଫ। ଆମେ ରିକନେକ୍ଟ କାହିଁକି କହୁଛନ୍ତି? ଆମେ ଗୋଟେ କାମ କରୁଛନ୍ତି କଣ୍ଟିନ୍ୟୁଅସଲି, ଯେତେବେଳେ କରୁଛନ୍ତି ସେ କାମଟା ଆମେ ରିକନେକ୍ଟ, ରିଏନର୍ଜାଇଜ୍, ରିଚାର୍ଜ, ଏ ଜିନିଷ ଆମେ ଜାଣିଛନ୍ତି। ରିଚାର୍ଜ, ଆମେ ସକାଳୁ କାମ କରି କରି ଆସିଲେ ରାତି ବେଳକୁ ଆମର ଯେମିତି ଫୁଏଲ୍ କମିଗଲା ଭଳିଆ ଆମ ଚାର୍ଜ କମିଯାଉଛି। ଆମେ କହୁଛନ୍ତି, "Let's have a coffee." ଯେଉଁମାନେ UPSC, OPSC prepare କରୁଛନ୍ତି ସମସ୍ତେ, କଫି ସମସ୍ତଙ୍କର ବନ୍ଧୁ ହେଇଥିବ। ରାତି 1, 2ଟା, 3ଟା ବେଳେ ବି ସମସ୍ତେ ଗୋଟେ ଆମେ ରିଚାର୍ଜ ହେବାକୁ ଚାହାନ୍ତି। କଫି ଟିକେ ପିଇଦେଲେ ଆମେ ଆଉ 2 ଘଣ୍ଟା ପାଠ ପଢ଼ିପାରିବା। କାରଣ ସବୁଠୁ ପୁରା ଗୋଟେ ଆମେ ଏତେ ସିଭିଲ୍ ସର୍ଭିସ୍ ପାଇଁ ମାନେ ଏତେ ବ୍ୟସ୍ତ ହେଇକି ସମସ୍ତେ ପଢ଼ନ୍ତି ଯେ ଆମେ ସମସ୍ତେ ସେଇଟାକୁ ନିଅନ୍ତି ଏବଂ we feel the recharge ଆମର ସେଇଟା ଆମେ ରିଚାର୍ଜ କରିବା ପାଇଁ। ସୋ ସେଥିପାଇଁ so it's the digital connected world, it's easy to feel overwhelmed by the constant notification and the pressure to be online. Digital detox can help you regain control and reconnect with yourself. To regain and reconnect with yourself. ମାନେ ଆମେ ଯେତେବେଳେ ବହୁତ କିଛି ଭିତରେ ପଶି ଯାଉଛନ୍ତି, ପୁଣି ଆମେ ଯେତେବେଳେ ନିଜକୁ ଆସିବା ଦରକାର, ରିକନେକ୍ଟ ହେବା ଦରକାର ଆମ ସହିତ, ରିଏନର୍ଜାଇଜ୍ ହେବା ଦରକାର। ଯେମିତି ଆମେ ରାଇଟ୍ ଟୁ ଡିସକନେକ୍ଟ ଯେଉଁଟା ଆମେ କହିବା ଯେ ଏବେ ଯେ କେତେ କଣ୍ଟ୍ରି ଅଛି, ଏବେ ଅଷ୍ଟ୍ରେଲିଆରେ ମଧ୍ୟ ସେମିତି ଜିନିଷ ଗୋଟେ ରୁଲ୍ ହେଇଛି ଯେ right to disconnect. Once your job is over, ତୁମ କାମ ଆଜି ଅଫିସରେ ସରିଗଲା, no need to respond your boss call, there will nothing else. ତୁମେ ଆଉ ରିସିଭ୍ କରିପାରିବ ନ କଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ। You have to be disconnect. ତେଣୁ ୱାର୍କ ପ୍ଲେସ୍ ସହିତ ପର୍ସନାଲ୍ ଲାଇଫ୍, ଆମର ଫ୍ୟାମିଲି ଲାଇଫ୍, ସବୁ ଜିନିଷକୁ ଗୋଟେ ବାଲାନ୍ସରେ ରଖିବା ଏବଂ ଆମ ପର୍ସନାଲ୍ ଲାଇଫ୍କୁ ଗୋଟେ ବାଲାନ୍ସରେ ରଖିବା, that is most important. So that's why digital detox is most important, as ଆମେ ଡିଜିଟାଲକୁ ବର୍ତ୍ତମାନ ଡିଜିଟାଲ ଇନଷ୍ଟ୍ରୁମେଣ୍ଟକୁ ଯେତେ ଅଛି ଆମେ ମାକ୍ସିମମ୍ ୟୁଜ୍ କରୁଛନ୍ତି। ଆମ ସେଇଟା ଆମ ପାଇଁ ଆଗକୁ ଥ୍ରେଟ୍ ନ ହେଉ, ସେଥିପାଇଁ digital detox is most important. So how to digital detox ଆମେ କେମିତି କରିବା? ଆମେ ସମସ୍ତେ ଜାଣିଛନ୍ତି, ଆମ ହାତରେ ସେଇଟା ଅଛି, ଆମେ କେମିତି ଦୂରେଇକି ରହିବା ଏବଂ କ'ଣ କରିବା। ସେମିତି କରିଛନ୍ତି ଆମେ ଡିଭାଇସ୍ ଫ୍ରି ଟାଇମ୍, ଆମେ ଗୋଟେ ଟାଇମ୍ କରିଦେବା ଏତିକିରୁ ଏତିକି ଟାଇମ୍। ଆମେ ତ ଶୋଇଲା ବେଳେ କେହି ବି ୟୁଜ୍ କରୁନାହାନ୍ତି, କିନ୍ତୁ ଆମେ ଶୋଉଛନ୍ତି ନା ଆମକୁ ଶୋଇ ଦେଉଛି ମୋବାଇଲ? ଆମେ ମୋବାଇଲ ଯେପର୍ଯ୍ୟନ୍ତ ନିଦ ନ ହେଇଛି, ମୋବାଇଲକୁ ଧରୁଛନ୍ତି। ତାମାନେ ନାହିଁ ଯେ ଆମେ ଶୋଇଲା ବେଳେ ମୋବାଇଲ ୟୁଜ୍ କରୁନାହାନ୍ତି। ଯଦି ଆମକୁ ନିଦ ନ ହେବ, ଆମେ ମୋବାଇଲ ବି ରାତି ସାରା ୟୁଜ୍ କରିବା। ତେଣୁ basically we have fixed a time ଯେ ରାତି 9ଟା ହେଇଗଲା, ମୋବାଇଲ ଷ୍ଟପ୍। ସକାଳ 6ଟା, 7ଟା, 8ଟା ପର୍ଯ୍ୟନ୍ତ ଆମେ ଡିଭାଇସ୍ ଧରିବା ନାହିଁ। ଆଟଲିଷ୍ଟ ସେ 11ଟା, 12ଟା ପର୍ଯ୍ୟନ୍ତ ବି 3 ଘଣ୍ଟା ମୋବାଇଲ ଛାଡ଼ିପାରିବା, କି କମ୍ପ୍ୟୁଟର କି ଲ୍ୟାପଟପ୍, ଆମେ ଯାହା ଯାହା ଗାଡ଼ଜେଟ୍ସ ୟୁଜ୍ କରୁଛନ୍ତି, ଡିଜିଟାଲ ଗାଡ଼ଜେଟ୍ସ କି ଇଲେକ୍ଟ୍ରୋନିକ୍ ଗାଡ଼ଜେଟ୍ସ, ଆମେ ତାକୁ ଦୂରରେ ରହିପାରିବା। ଗୋଟେ ଡିଭାଇସ୍ ଟାଇମ୍ ଆମେ ଫିକ୍ସ କରିବା, a set period without devices promoting relaxation and disconnection. Alternative activities, ଆମ କତିରେ ବହୁତ ଆକ୍ଟିଭିଟିଜ୍ ଅଛି। ଏବେ ମୋବାଇଲ ହେଲା, ଯେତେବେଳେ ମୋବାଇଲ ହେଇନଥିଲା ସେତେବେଳେ ମଧ୍ୟ ଆମର lot of activities are there. ସେତେବେଳେ ମଧ୍ୟ ସବୁ ଚାଲୁଥିଲା, ସଂସ୍ଥା ବି ଚାଲୁଥିଲା, ସମସ୍ତଙ୍କର ସବୁ କାର୍ଯ୍ୟ ହେଉଥିଲା। ଏବେ ଆମେ ମୋବାଇଲ ଆସିଲା ପରେ ଭାବୁଛନ୍ତି ମୋବାଇଲ ବିନା ଆଉ କିଛି ହେବନି। So let start this, let start. ତେଣୁ ଆମେ ଅଲଗା ହବିରେ ବି ଯାଇପାରିବା, ଖେଳିପାରିବା। ଆମେ କିଛି ଗୋଟେ ଜିନିଷ ଆମେ ୱେଷ୍ଟ ଟୁ ୱେଲ୍ଥ, ଆମେ ଆମ ଯେତେ ୱେଷ୍ଟ ଅଛି ତାକୁ ୱେଲ୍ଥରେ କେମିତି ପ୍ରଡ୍ୟୁସ୍ କରିବା, ଆମେ ଗାର୍ଡ଼େନିଂ କରିପାରିବା, ଆମେ ଜୁମ୍ବା ଡ୍ୟାନ୍ସ କରିପାରିବା, ଆମ ଫିଜିକାଲ୍ ହେଲ୍ଥକୁ ଆମେ ଧ୍ୟାନ ଦେଇପାରିବା, ଆମେ ଘରେ ଅର୍ଗାନିକ୍ ଫାର୍ମିଂ ବି କରିପାରିବା, ରୁଫଟପ୍ ଫାର୍ମିଂ କରିପାରିବା, ଟେରାସ୍ ଫାର୍ମିଂ ଗାର୍ଡ଼େନିଂ କରିପାରିବା। Lot of things are there. So let's utilize our time in alternative ways. And digital free zone, designating device, digital free zones, designating device free areas like the bedroom, dining. ମାନେ ଏମିତି ଗୋଟେ ଜାଗା ଆମ ଘରେ, ଆମ ଅଫିସରେ କି ଯେଉଁଠି ହେଲା ଆମେ ଗୋଟେ କରିବା ଯେ ଏ ଏରିଆରେ ବିଲକୁଲ ଆମେ ଗାଡ଼ଜେଟ୍ସ ୟୁଜ୍ କରିବାନି। ଏ ଏରିଆରେ no allow, no one will come. ଯିଏ ଆସିବ ଏ ରୁମ୍କୁ କି ଏ ଜାଗାକୁ, ସେ ମୋବାଇଲ ରଖିକି ଆସିବ ବାହାରେ, ଗାଡ଼ଜେଟ୍ସ, ଲ୍ୟାପଟପ୍ ରଖିକି ଆସିବ। ସେ ଜାଗା ଆମର ଟୋଟାଲ୍ ଡିଜିଟାଲ୍ ଡିଭାଇସ୍ ଫ୍ରି କରିବା, ଡେଜିଗ୍ନେଟ୍ କରିବା ସେଇଟା ସେଇ ପ୍ଲେସ୍କୁ। ଆଣ୍ଡ ମାଇଣ୍ଡଫୁଲନେସ୍ ଆଣ୍ଡ ମେଡ଼ିଟେସନ୍, ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏଇଟା ବି ବର୍ତ୍ତମାନ ବେଶୀ ପ୍ରମୋଟ୍ ହେଉଛି। ଏବଂ ବେସିକାଲି ମୋର ଲାଷ୍ଟ ଭିଡ଼ିଓ ଯେତେ ବି ଦେଖିଛନ୍ତି, ଏ ଭିଡ଼ିଓରେ ମଧ୍ୟ ମୁଁ ବିଶ୍ୱକର୍ମା, ଯେହେତୁ ଆମର ଆସନ୍ତାକାଲି ବିଶ୍ୱକର୍ମା ପୂଜା, ମୁଁ ତାପରେ ମଧ୍ୟ କହିବି। ତେଣୁ ଏଇଥିପାଇଁ ସବୁବେଳେ ସ୍ପିରିଚୁଆଲ୍ ଭଗବାନଙ୍କର କଥା କହୁଛି, କାରଣ ଆମେ ତାଙ୍କଠାରୁ ଶିଖିବା ଏବଂ ନିଶ୍ଚିତ ଭାବରେ ଆମେ ଶିଖିଲେ ସଫଳ ହେବା ଏବଂ ଭଗବାନଙ୍କର କଥା ଆମେ ନିଶ୍ଚିତ ଜାଣିବା ନିହାତି ଆବଶ୍ୟକ ଅଛି। ଏବଂ ମେଡ଼ିଟେସନ୍ ଏବଂ ମାଇଣ୍ଡଫୁଲନେସ୍, ଶାନ୍ତିରେ ବସିବା, ନେଚର୍ ସହିତ ରହିବା, ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍କୁ ଯାଇକି ନିଜକୁ ଏକ୍ସପ୍ଲୋର୍ କରିବା, ମୋ ପାଖରେ କେତେ ଷ୍ଟ୍ରେଙ୍ଗଥ ଅଛି, କେତେ ୱିକନେସ୍ ଅଛି। Let's fight with our strength ଏବଂ ଷ୍ଟ୍ରେଙ୍ଗଥକୁ ଆମେ ଆହୁରି ବଢ଼େଇବା, ଆମ ୱିକନେସ୍କୁ କନଭର୍ଟ କରିବା। ତେଣୁ ଆମେ ମାଇଣ୍ଡଫୁଲନେସ୍ ବସିବା ନିହାତି ଆବଶ୍ୟକ ଅଛି। Increase physical activities, what I have already told ଯେ ଫିଜିକାଲ୍ ଆକ୍ଟିଭିଟିକୁ ଆମେ ବଢ଼ିବା। So reducing screen time and device uses, already discussed. Set screen time limits, ଏଟା ବି ସବୁ ମୋବାଇଲରେ ବି ଅଛି। ସ୍କ୍ରିନ୍ ଟାଇମ୍ ଲିମିଟ୍ସ ଆମେ କରିପାରିବା, ସେଟ୍ କରିଦେଇପାରିବା, ଏତିକୁ ଏତିକି ଟାଇମ୍ ହେଲେ ଆମେ ସ୍କ୍ରିନ୍ ଟାଇମ୍ ଆଉ ୟୁଜ୍ କରିବା ନାହିଁ। ଟର୍ନ ଅଫ୍ ନୋଟିଫିକେସନ୍ସ, ନୋଟିଫିକେସନ୍ସ ଆମକୁ ବେଶୀ ପ୍ରୋବ୍ଲେମ୍ କରୁଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷରେ ଆମର ଯେଉଁଥିରେ କିଛି କାମ ନାହିଁ, ଯେଉଁଥିରେ ଆମେ ୟୁଜ୍ ବେଶୀ କରୁନାହାନ୍ତି, ସେସବୁ ଜିନିଷରେ ଆମେ କ'ଣ କରିବା ନା ନୋଟିଫିକେସନ୍କୁ ଆମେ ଟର୍ନ ଅଫ୍ କରିଦେବା, ନୋଟିଫିକେସନ୍କୁ ଆମେ ଟର୍ନ ଅଫ୍ କରିବା। And then establish your device free zones we have already discussed, and schedule technology breaks. ଆମେ ଗୋଟେ ଟେକ୍ନୋଲୋଜି ଆମ ରୁଟିନ୍ ଲାଇଫ୍ରେ ଯେଉଁ ବ୍ରେକ୍ ଆମେ ନେବା, ସେଟା ବି already we have discussed. And say the we are now how we'll engage ourselves: mindful breathing, connect with nature, mindful movement, journaling. So in journaling we will write about our own thoughts, feelings to gain insights inside emotional things. ଆମେ ନିଜେ ନିଜେ ଆମକୁ ନିଜକୁ ଏକ୍ସପ୍ଲୋର କରିବା। Mindful movement, mindful breathing, practice mindful breathing techniques, which is very important. ଆମେ ପ୍ରାଣାୟାମ କରୁଛନ୍ତି, ଏଇଟା ନିହାତି ଦରକାର ଆମକୁ। ଯେଉଁ ଯେଉଁ ଜିନିଷର ଆବଶ୍ୟକତା ଅଛି, let's explore that. ଆମେ ୟୁଜ୍ କରିବା, କିନ୍ତୁ ତା ସହିତ ମଧ୍ୟ ଆମେ ଏସବୁ ଜିନିଷରେ ଆମେ ଗୁରୁତ୍ୱ ଦେବା। And the most important thing is that ଯେ ବର୍ତ୍ତମାନ ଆମେ କେମିତି ଏଇଟାକୁ what is the learning from Lord Vishwakarma, ଯେ ଆମର କ'ଣ ଲର୍ଣ୍ଣିଂ ଆସୁଛି, ଆମେ କେମିତି ଗୋଟେ ବାଲାନ୍ସ ହାରମୋନି ତିଆରି କରିବା। ଆମେ ହିନ୍ଦୁ ମାଇଥୋଲୋଜି ଅନୁସାରେ ଏ ସ୍ୱର୍ଗ, the heavenly city was built by Vishwakarma, ଆମେ ସମସ୍ତେ ଜାଣିଛନ୍ତି। Lord Indra, the king of gods, ଏ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ମାନେ ଇନ୍ଦ୍ର ଆମେ ସମସ୍ତେ ଜାଣିଛନ୍ତି। ବିଶ୍ୱକର୍ମା ତାଙ୍କ ସ୍କିଲ୍ ଏବଂ ତାଙ୍କର ଯେଉଁ ଦକ୍ଷତା ଉପରେ ଆମେ କେବେ ସମସ୍ତେ ସବୁ ଭଗବାନ ଜାଣିଛନ୍ତି। ତେଣୁ ତାଙ୍କୁ ଯେତେବେଳେ Indra asked to build magnificent ଗୋଟେ ପ୍ୟାଲେସ୍ ବିଲ୍ଡ କରିବା ପାଇଁ ଗୋଟେ ତାଙ୍କୁ ଦିଆଗଲା ଏଇ ଯେଉଁ ଜିନିଷଟା ଆମେ, ସୋ ବିଶ୍ୱକର୍ମା ଖୁସି ହେଲେ ଯେ ନାଇଁ, ମୋତେ ଦେଇଛନ୍ତି ଏଇଟା କାମ କରିବାକୁ, ମାନେ ମୁଁ ବହୁତ ଭଲ ଏଫର୍ଟ ଦେଇକି କରିବି। ସୋ ହି ଷ୍ଟାର୍ଟେଡ଼, ଭଗବାନ ତାଙ୍କର ସବୁ ଏଫର୍ଟ ଦେଇକି ଏବଂ ସୁନ୍ଦର କରିକି ବନେଇଲେ ଏବଂ ସେ ଏତେ ବନେଇଲେ, ଏତେ ବନେଇଲେ, ଏତେ ଅର୍ଣ୍ଣାମେଣ୍ଟସ୍ ସେଥିରେ ଲଗେଇଦେଲେ କି ସେଇଟା କୋଲାପ୍ସ କରିଗଲା। କୋଲାପ୍ସ କରିଗଲା ମାନେ that shows that excess of everything is definitely bad.
ତେଣୁ ଯେତେବେଳେ ଯେତିକି ଆବଶ୍ୟକ ଥିଲା, ସିଏ ଭାବିଲେ ଯେ ମୋ କତିରେ ଯେତେ ଦକ୍ଷତା, ହୁଏତ ଏଇଟା ବେଳେବେଳେ ଆମେ ଲାଗେ ଯେ that's A ego, ଆମ କତିରେ ଏତେ ଦକ୍ଷତା ଯେ ଆମେ ଅତ୍ୟଧିକ ୟୁଜ୍ କରିଦେବା। ଆମେ ମୋବାଇଲରେ ବହୁତ କିଛି ଜାଣିଛନ୍ତି, digitally we know a lot of things, ଆମେ ଯେତେ ଚାହିଁଲେ ବି ଆମେ କରିଦେଇପାରିବା। ସେମିତି ଯେତେବେଳେ ବିଶ୍ୱକର୍ମା ସେ ତିଆରି କଲେ, ଯେତେବେଳେ ଇନ୍ଦ୍ରଙ୍କ କଥାରେ, ସେତେବେଳେ ସେ ଅନେକ ଜିନିଷ ବହୁତ ଲଗେଇଦେଲେ। ଲଗେଇଦେଲା ପରେ ସେଇଟା କୋଲାପ୍ସ କଲା। ପୁଣି ଯେତେବେଳେ ସେ ଲର୍ଣ୍ଣିଂସରୁ ଜାଣିଲେ, ପୁଣି ତାକୁ ପ୍ରପରଲି ବାଲାନ୍ସ କରିକି ଯେତିକି ଜିନିଷ ଲାଗିବା କଥା ଏବଂ ତାଙ୍କ ଦକ୍ଷତା ଯେତିକି ଲାଗେ, ଗୋଟେ ସୁନ୍ଦର ତାକୁ ତିଆରି କରିଛନ୍ତି। ଏବଂ ସମସ୍ତେ ଆମେ ଜାଣିଛନ୍ତି, ମାନେ that is the symbol of a divine architecture and engineering. ଆଜି ଇଞ୍ଜିନିୟରିଂ ଦିବସ, ସେଥିପାଇଁ କହିଲି। ଆମେ ଲର୍ଡ଼ ବିଶ୍ୱକର୍ମା ସେଇଟା ତିଆରି କଲେ ଏବଂ ସେଇଟା ଆଜି ପର୍ଯ୍ୟନ୍ତ ପୂଜା ହେଉଛି ଏବଂ ଗୋଟେ ଡିଭାଇନ୍ ଆର୍କିଟେକ୍ଚର ଆଣ୍ଡ ଇଞ୍ଜିନିୟରିଂର ଗୋଟେ ପ୍ରତୀକ ବୋଲି ଆମେ ସମସ୍ତେ ଜାଣିଛନ୍ତି। ସୋ ମୁଁ ଏ ଷ୍ଟୋରିଟା ଏଇଥିପାଇଁ କହିଲି ଯେ ଆମ କତିରେ ଦକ୍ଷତା ଥିବ, ଆମେ ଜାଣିଥିବା, କିନ୍ତୁ ଗୋଟେ ପ୍ରପର ବାଲାନ୍ସ ଏବଂ ହାରମୋନି ଯଦି ଆମେ ମେଣ୍ଟେନ୍ ନ କରିବା, ତାର ଡିଷ୍ଟ୍ରକ୍ସନ୍ ହେବ। ଏହାର ଅନେକ ଏକ୍ଜାମ୍ପଲ୍ସ ଆମେ ଦେଖିଛନ୍ତି। ଆମେ ଯଦି ମାନେ ଇତିହାସ ପୃଷ୍ଠାକୁ ଆମେ ଆଡ଼େଇବା, ତାହେଲେ ରାବଣର କଥା ବି ମୁଁ କହିଛି, ଦୁର୍ଯ୍ୟୋଧନ କଥା ବି ମଧ୍ୟ କହିଛି। ଦୁର୍ଯ୍ୟୋଧନଙ୍କର ଅତି ଗର୍ବ ପାଇଁ ମଧ୍ୟ ତାଙ୍କର ଯେଉଁ କ୍ଷତି ହେଲା ଏବଂ ଯୁଦ୍ଧରେ ସେ କ'ଣ ହେଲା, ଏକଥା ମଧ୍ୟ ଆମକୁ କହିବାକୁ ପଡ଼ିବ ନାହିଁ। ଯୁଧିଷ୍ଠିରଙ୍କ କଥାକୁ କହିବା, ଯେତେବେଳେ ଯୁଧିଷ୍ଠିର ଅତ୍ୟଧିକ ଗ୍ରିଡି ହେଲେ, ସିଏ ଯେତେବେଳେ ଡାଇସ୍ ଖେଳରେ ମଧ୍ୟ ତାଙ୍କ ରାଜ୍ୟ ବି ମଧ୍ୟ ହରେଇଲେ। Too much of everything is always bad, ଯେଉଁଟାକି ଆମେ ଏଇଟା ମଧ୍ୟ ପୁରାଣରୁ ଆମେ ଦେଖି ଦେଖି ଆସିଛନ୍ତି। ଆମେ ଦୁର୍ଯ୍ୟୋଧନଙ୍କର ଏକ୍ସେସ୍ ଆମ୍ବିସନ୍ ଆଣ୍ଡ ଗ୍ରିଡ୍, ମାନେ କୁରୁକ୍ଷେତ୍ର ଯୁଦ୍ଧ ହେଲା। ତେଣୁ ଏ ଘଟଣା ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆମେ ଏଇଟା ପୁରାଣରୁ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଥିପାଇଁ ମୁଁ ଲର୍ଡ଼ ବିଶ୍ୱକର୍ମା ପୂଜାଙ୍କ ଠାରୁ କହିଲି, ମାନେ ପ୍ରଭୁ ବିଶ୍ୱକର୍ମାଙ୍କ ଠାରୁ ମଧ୍ୟ ଗୋଟେ ଲର୍ଣ୍ଣିଂସ୍ ଆମେ ନେଲେ ଯେ ଆମେ କେମିତି ବାଲାନ୍ସ ଏବଂ ହାରମୋନି ଆମ ଲାଇଫରେ ମେଣ୍ଟେନ୍ କରିବା। ସୋ ଲାଷ୍ଟଲି ମୁଁ କହିବି ଯେ start your digital detox journey today and discover more balanced, fulfilling and joyful life. Specially civil ସର୍ଭିସର ଯେଉଁମାନେ ପ୍ରିପେୟାର କରୁଛନ୍ତି, ଆମେ ସମସ୍ତେ ଏତେ ମୋବାଇଲ ଏବଂ ଲ୍ୟାପଟପ୍ରେ ପୁରା ହେଭିଲି ରହୁଛନ୍ତି ଯେ ଆମେ ଗୋଟେ ଗୋଟେ ଜିକେ କି ଯେକୌଣସି ଗୋଟେ କ୍ଲାସ୍କୁ, କରେଣ୍ଟ ଆଫେୟାର୍ସକୁ ଆମେ ବିଭିନ୍ନ ଅଥର, ବିଭିନ୍ନ ଯେଉଁମାନେ ପଢ଼ାଉଛନ୍ତି ସାର୍ମାନେ, ତାଙ୍କର ଆମେ କଣ୍ଟିନ୍ୟୁଅସଲି ଦେଖୁଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି ଆମ ସ୍କ୍ରିନ୍ ଟାଇମ୍ଟା 12 ଆୱାର୍ସ ହେଇଯାଉଛି। ତ ମୁଁ ଗୋଟେ କଣ୍ଟ୍ରାଷ୍ଟ କରିବାକୁ ଚାହିଁବି, ଆମେ civil service is not started few years back, ଇଏ ଇୟର୍ସ ଆଣ୍ଡ ବ୍ୟାକ୍ସରୁ ଇୟର୍ସରୁ ହେଇଛି। ଏବଂ ଯେତେବେଳେ ମୋବାଇଲ ନଥିଲା, ସେତେବେଳେ ମଧ୍ୟ ସିଭିଲ୍ ସର୍ଭିସରେ ବହୁତ ଏକ୍ସେଲ୍ କରିଛନ୍ତି, ବହି ପାଠ ପଢ଼ିକି ଏମାନେ କରିଛନ୍ତି। ଏବେ ମଧ୍ୟ ଆମେ କରିପାରିବା। ଏବଂ ସେତେବେଳେ ବି ସେମାନଙ୍କ ପାଇଁ 24 ଘଣ୍ଟା ଥିଲା, ଏବେ ମଧ୍ୟ ଆମ ପାଇଁ 24 ଘଣ୍ଟା ଅଛି। ସୋ ଆମେ ଏବେ କାହିଁକି ଚିନ୍ତା କରୁଛନ୍ତି ଯେ ଆମେ ଏସବୁ ଜିନିଷ ଆମ ପାଖରେ ଅଛି, ଆମେ ୟୁଜ୍ କରିବା ଆବଶ୍ୟକତା ଅଛି। ମୁଁ ବି ମଧ୍ୟ ସେମ୍ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଦେଖୁଥିବେ ଏବଂ ଯେତେବେଳେ ଦେଖିବେ ଫ୍ରି ଟାଇମ୍ରେ ଯେତେବେଳେ ଆପଣଙ୍କୁ ଅଛି, ସେ ସମୟରେ ଆପଣ ଦୂରରେ ଟିକେ ମୋବାଇଲକୁ ରଖିବେ, ଟିକେ ଡିଷ୍ଟାନ୍ସରେ ରଖିକି ଆପଣମାନେ ଦେଖିବେ, କ୍ଲୋଜଲି ନ ଦେଖିବା ଦରକାର। ସୋ ମୁଁ ସେଇ ଲାଇନ୍ରେ ଗୋଟେ ସଜେସନ୍ ସମସ୍ତଙ୍କୁ ଆପଣମାନଙ୍କୁ ଦେବି। So let start one process ଯେ ଆମେ ୱିକଲି ଗୋଟେ ଡେ ପୁରା ଡିଟକ୍ସ ଫ୍ରମ୍ ମୋବାଇଲ, ଆମେ ମୋବାଇଲକୁ ବିଲକୁଲ ୟୁଜ୍ କରିବା ନାହିଁ, ବହି ପଢ଼ିବା ଏବଂ ଆମେ ଯେତେ ଆମର ନିଜ ଲେଖା ଲେଖି ଯାହା ପ୍ରାକ୍ଟିସ୍ ଅଛି କରିବା। ୱାନ୍ ଡେ ୱିକଲି ମୋବାଇଲକୁ ଆମେ ଅଫ୍ କରିବା, ଆମେ ମୋବାଇଲ ବିଲକୁଲ ଦେଖିବା ନାହିଁ, କୌଣସି ଲ୍ୟାପଟପ୍ ମୋବାଇଲ ୟୁଜ୍ କରିବା ନାହିଁ। ସୋ ଆମେ ପଢ଼ିବା, ଆମ ଲାଇଫ୍ ତିଆରି କରିବା ପ୍ରୋସେସ୍ ସହିତ ମଧ୍ୟ ମୁଁ ଯେଉଁଟା କହିଲି, ଆମେ ଗୋଟେ ମାନେ ଭଲ ବାଲାନ୍ସ ରଖିବାକୁ ପଡ଼ିବ, ଯେଉଁଟା ମୁଁ କହିଲି ଯେ not to be too attached and not to be too detached. ଆମେ ଏତେ ଆଟାଚ୍ ହେବା ନାହିଁ କି ଏତେ ମଧ୍ୟ ଡିଟାଚ୍ ହେବା ନାହିଁ, ଗୋଟେ କମ୍ପ୍ଲିଟ୍ ବାଲାନ୍ସ ରଖିକି ଆମେ ଚାଲିବାକୁ ପଡ଼ିବ। ଆମ ସ୍କ୍ରିନ୍ ଟାଇମ୍ଟା ଆମେ ଆପଣମାନେ କେତେ ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ଡିଜିଟାଲ୍ ୱେଲବିଙ୍ଗ ଯେଉଁ ଅଛି ସେଟିଂସରେ, ତାକୁ ଯାଇକି ଆମେ ଦେଖିପାରିବା ଏବଂ ଆମେ ସେ ଡିଜିଟାଲ୍ ୱେଲବିଙ୍ଗରୁ ଆମ ସ୍କ୍ରିନ୍ ଟାଇମ୍ଟାକୁ ଆମେ କମେଇ କମେଇ ଆସିବା। ଏ ଦିନ ଦେଖିଲେ କେତେ ଏବଂ ୱିକ୍ ୱିକ୍ରେ କି ମନ୍ଥଲି ଆମେ ସ୍କ୍ରିନ୍ ଟାଇମ୍, ଆଭରେଜ୍ ସ୍କ୍ରିନ୍ ଟାଇମ୍ଟା ଯଦି କମି କମି ଆସୁଛି, it's a good sign. ଏବଂ ବେସିକାଲି ମୁଁ ଅପିଲ୍ କରିବି, let start a thing that weekly one day will detox from our mobile, so that will enhance your life and skill as well as mindfulness. Thank you. Thank you all.